ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବସଷ୍ଟାଣ୍ଡ ନିକଟ ରାସ୍ତାରେ ଅବାଧରେ ବୁଲୁଛନ୍ତି ଗାଇଗୋରୁ। ଲୋକମାନେ ଗୃହପାଳିତ ପଶୁକୁ ଘରେ ନ ବାନ୍ଧି ଛାଡ଼ି ଦେଉଛନ୍ତି। ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ କାଞ୍ଜିଆ ହତା ନାମକୁ ମାତ୍ର ଏସବୁ ଦେଖି ନ ଦେଖିଲା ପରି ରହୁଛନ୍ତି। ଫଳରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ତେଣୁକରି ଉକ୍ତ ସମ୍ପର୍କରେ ଜିଲ୍ଲାପାଳ ସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ସବ୍ ଡିଭିଜନାଲ କରସ୍ପେଣ୍ଡେଣ୍ଟ ପାନପୋଷରୁ ନବୀନ ପ୍ରଧାନଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ପ୍ରମୋଦ ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।